ଦୁନିଆରେ ଯେ ପର୍ଯ୍ୟନ୍ତ ଆମେ ଚୁପ୍ ରହି ସବୁ ବରଦାସ୍ତ କରିଦେବା, ସେ ପର୍ଯ୍ୟନ୍ତ ଦୁନିଆ ଆମକୁ ଭଲ ଭାବିବ। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ଲୋକଟି ବହୁତ କଷ୍ଟ ପାଏ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ, ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟିଏ ଜୀବନର ମୂଲ୍ୟ କେତେ, ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ନିଜ ଆଖିର ଲୁହକୁ ଆଉ କାହାକୁ ପୋଛିବାକୁ ଦିଅନ୍ତୁ ନାହିଁ, ନଚେତ୍ ସମୟ ଆସିଲେ ସେ ପୋଛିଥିବା ଲୁହର ମୂଲ୍ୟ ମାଗି ବସିବେ। ସେହି ଲୋକଙ୍କୁ ନିଜର ଭାବିବାରେ କୌଣସି ମୂଲ୍ୟ ନଥାଏ, ଯାହାଙ୍କ ମନରେ ଆପଣଙ୍କ ପାଇଁ ନିଜର ପଣ ନଥାଏ। ଆପଣ ଯେଉଁ ସ୍ଥାନରେ ଅଛନ୍ତି ତାକୁ ପାଇ ଖୁସି ରୁହନ୍ତୁ। କିଏ ଜାଣେ ଆପଣ ଯେଉଁଠାରେ ଅଛନ୍ତି ତାକୁ ପାଇବା କାହାର ସ୍ୱପ୍ନ ହୋଇଥିବ। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ। ସଂସାରର କୌଣସି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାନ୍ତି, ଏଥିପାଇଁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବଜାୟ ରଖନ୍ତୁ। ଯଦି ହୀରାକୁ ପରଖିବାର ଅଛି, ତେବେ ଅନ୍ଧାରକୁ ଅପେକ୍ଷା କରନ୍ତୁ, ଖରାରେ ତ କାଚ ମଧ୍ୟ ଚମକିବାକୁ ଲାଗିଥାଏ। Thank you all friends.